ଶୈବ ଓ ଶକ୍ତିର ଆରାଧନା ଦଣ୍ଡଯାତ୍ରା। ଚୈତ୍ର ମାସରେ ଗାଁ ଗାଁରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଶିବ ଓ ଶକ୍ତି। ଦଣ୍ଡଯାତ୍ରା ଓଡ଼ିଆ ସଂସ୍କୃତିର ଏକ ଅନନ୍ୟ ପରମ୍ପରା ହୋଇଥିବା ବେଳେ ମଙ୍ଗଳବାର ଦିନ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣିଗଡ଼ ଗ୍ରାମ ତେଲିସାହିଠାରେ ପଞ୍ଚଶମ୍ଭୁ ମିଳନ ମହାସମାରୋହରେ ପାଳିତ ହୋଇଛି। ଆୟୋଜକ କମିଟିଙ୍କ ମତ ଅନୁଯାୟୀ 5 ବର୍ଷ ପାଇଁ ପଞ୍ଚଶମ୍ଭୁ ମିଳନ ମାନସିକ କରିଥିଲେ ଓ ପ୍ରଭୁଙ୍କ କରୁଣାରୁ ମାନସିକ ମଧ୍ୟ ପୂରଣ ହୋଇଛି ଓ ଚଳିତ ବର୍ଷ ଚତୁର୍ଥ ପଞ୍ଚଶମ୍ଭୁ ମିଳନ କରାଯାଇଛି। ଏହି ଚତୁର୍ଥ ବର୍ଷରେ ବୌଦ୍ଧ ଜିଲ୍ଲାର ଗୋଛାପଡ଼ା ବାବା ଭୁବନେଶ୍ୱର, ଲଣ୍ଡ୍ରେଜୋର ବାବା ମହେଶ୍ୱର, ସାକୋସିଙ୍କା ବାବା ଧବଳେଶ୍ୱର, କେଳାକଟାର ବାବା ଚମ୍ପେଶ୍ୱର, ଖଲିଆପାଲିର ବାବା ଗୁପ୍ତେଶ୍ୱରଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହିତ ମହାମିଳନ ଦେଖିବାକୁ ମିଳିଥିଲା। ଏହି ମହାମେଳରେ ପଞ୍ଚଶମ୍ଭୁ ଗ୍ରାମ ଭ୍ରମଣ କରିଥିବା ସମୟରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଆସନ୍ତା ବର୍ଷ ମାନସିକର ଶେଷ ବର୍ଷ ହୋଇଥିବା ବେଳେ ଆୟୋଜକ କମିଟିର ସଭାପତି ପ୍ରମୋଦ କୁମାର ସାହୁ, ସମ୍ପାଦକ ଦ୍ରୋଣ ସାହୁ, ସଦସ୍ୟ ଚିତ୍ତ ସାହୁ, ବିରାଜ ବାରିକ, କୁଶ ରଣା, ହରେକୃଷ୍ଣ ରଥ, ସହଯୋଗୀ ପୂର୍ଣ୍ଣଚନ୍ଦ୍ର ଭୋଇ, ଶ୍ରୀପତି ଭୋଇ, ମନମୋହନ ସାହୁ, ଶ୍ରୀକର ନାୟକ, ଦେବେନ୍ଦ୍ର ଭୋଇଙ୍କ ସମେତ ଗ୍ରାମବାସୀ ଏହି ମହାମିଳନରେ ସାହାଯ୍ୟ ସହଯୋଗ କରିଥିଲେ।
ବର୍ଷ ପଦାର୍ପଣ କରିଛି, ପଞ୍ଚମ ବର୍ଷ ପଦାର୍ପଣ କରିବାକୁ ଯାଉଛି। ପଞ୍ଚମ ବର୍ଷ କରିବୁ ବୋଲି ଆଶା ପକାଇଛୁ, ସେଇଟା ଭଗବାନଙ୍କର ଆଶୀର୍ବାଦ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁ ମୁଖ୍ୟ ଅର୍ଥାତ୍ ତ୍ର୍ୟମ୍ବକାୟ ପଞ୍ଚଶମ୍ଭୁ ଦେବ୍ୟ ନମୋ ନମଃ। ବାବାଙ୍କର ପଞ୍ଚଶମ୍ଭୁ ପାଞ୍ଚଟା ମହାଦେବ ଆସିଛନ୍ତି, ପାଞ୍ଚ ଜଣଙ୍କ ପୂଜା ହେବ, ହୋମ ହେବ, ମେଳନ ହେବ। ତାପରେ ବର୍ତ୍ତମାନ ସୁଖ ଶାନ୍ତିରେ ସମସ୍ତେ ରହିବା ପାଇଁ ବିଶ୍ୱ ଶାନ୍ତି ହେବ, କେମିତି ସମସ୍ତେ ମଙ୍ଗଳ ହେବ, ସମସ୍ତଙ୍କ ବାବା ମଙ୍ଗଳ କରିବେ, ସେଇଥିପାଇଁ ଆମେ ଉତ୍ସାହ ସହ ସହଯୋଗ ଆମର ତେଲିସାହିର ସମସ୍ତଙ୍କର ସହଯୋଗ ଅଛି, ତାଙ୍କର ଅନୁଦାନରେ ହିଁ ହେଉଛି, କିନ୍ତୁ ବାହାରେ ବି ବହୁତ ଅନୁଦାନ ଆସୁଛି।
ହରି ବି ମହାଶୂନ୍ୟ ଅନନ୍ତ କା ଅକ୍ଷରରୁ ନାମ ସମ୍ଭୂତ, ରକ୍ଷରର ସାତଳ ଏ ପିଣ୍ଡ ବ୍ରହ୍ମାଣ୍ଡ, ଏହି ମନ ଦଣ୍ଡ ଯେ ଏକ ଆତ୍ମାଟି କେବଳ। ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ପଞ୍ଚଭୂତ କେବେ ନୁହନ୍ତି ନାଶ। ପଞ୍ଚଭୂତରୁ ଏ ଜଣେ ପବନ, ମଲେ ପଞ୍ଚଭୂତରେ ହେବା ଲୀନ। ସେ ଆଉ କିବା ଅଛି ଜ୍ଞାନ ସାତ ବାର ସତେ, ଈଶନ କ୍ଷେତ୍ରରୁ ଯେ ହେଲା ସର୍ବେ ବଡ଼ ସାନ।
ଶାନ୍ତି ଶୃଙ୍ଖଳା ମାନେ ଭଲ ଲାଗୁଛି, ଆମକୁ ବହୁତ ଖୁସି ଲାଗୁଛି। ଦ୍ୱିତୀୟରେ ବାବା ଆମକୁ ବହୁତ ସହାୟ ହେଉଛନ୍ତି। ତେଣୁ ଆମେ 5 ବର୍ଷ ମାନସିକ କରୁଛୁ, 5 ବର୍ଷ ପୂରଣ କରିବୁ।
ହରଭଙ୍ଗାରୁ ସୁଶାନ୍ତଙ୍କ ରିପୋର୍ଟ, ହିରାଞ୍ଜ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।